ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳଟି ମୋର ଆରମ୍ଭ ହୁଏ ଠାକୁର ପୂଜାରୁ, କାହିଁକିନା ସକାଳୁ ଉଠି ଠାକୁର ପୂଜା କରିଦେଲେ ମନରେ ଗୋଟେ ଅପୂର୍ବ ଶାନ୍ତି ମିଳେ। ତ ସକାଳୁ ଉଠି ଠାକୁର ପୂଜା କରିବାରେ ମୁଁ ଜମା ଲେଟ୍ କରେନି। ତ ଠାକୁର ପୂଜା କରିସାରିକି ମୁଁ ଏଠି 2ଟା ଆଲମଣ୍ଡ ବତୁରେଇଥିଲି, ଖାଇଲି। ସକାଳେ ମୁଁ ଟିକେ ଖାଏ ବେଳେବେଳେ, ସବୁବେଳେ ତ ମନେ ପଡ଼େନି। ତାପରେ ଆଜି ବହୁତ ଇଚ୍ଛା ହେଲା ଚୁଡ଼ା ଭଜା ଚା ଖାଇବା ପାଇଁ। ତ ଚୁଡ଼ା ଭଜା ଚା ମୁଁ ବନେଇକି ଟିକେ ଖାଇଲି। ଏଠି ଖାଉ ଖାଉ ସବୁ ଖାଇବାରେ ଏଠି ମୋ ପୁଅ ଏବେ ଭାଗ ବସେଇଲେଣି, କାହିଁକିନା ମୋ ପୁଅ ବଡ଼ ହେଇଗଲାଣି। ସେଇଥିପାଇଁ ଆମେ ମା ପୁଅ ମିଶିକି ଚୁଡ଼ା ଭଜା ଖାଇକି ତାପରେ କାମରେ ଲାଗି ପଡ଼ିଲୁ। କାମ ମାନେ ସେଇ ନିତିଦିନିଆ କାମ। ଆଉ ମୋ ପୁଅକୁ ଟିକେ ଗାଧେଇ ଦେଲି, ସେ ଆସିକି ଠାକୁର ନାମ ହୁଏ, କାହିଁକି ନା ଟିକେ ଠାକୁର ଭୋଗ ଖାଇବ। ଠାକୁର ଭୋଗ ଖାଇବାରେ ତାର ଭାରି ଲୋଭ। ତ ଠାକୁର ଭୋଗ ଖାଇକି ଏଠି ସେ କେମିତି ଡେଉଁଥିଲା ଦେଖନ୍ତୁ। ତ ତା କାମ ସାରିଲା ପରେ ଏଠି ଆମର ପରିବା ସଉଦା ଆସିକି ପହଞ୍ଚି ଯାଇଥିଲା। ତ ପରିବାକୁ ସଜେଇକି ନିହାତି ରଖିବାକୁ ପଡ଼ିବ, କାହିଁକି ନା ନହେଲେ ଜଲ୍ଦି ଜଲ୍ଦି ଖରାପ ହେଇଯିବ। ଏତେ ଗରମ ହେଉଛି ଯେ ଜଲ୍ଦି ଫ୍ରିଜରେ ନ ରଖିଲେ ଖରାପ ହେଇଯିବ ପରିବା। ତ ତାପରେ ଆସିକି ରୋଷେଇରେ ଲାଗି ପଡ଼ିଲି, ଲଞ୍ଚ ବନେଇବାରେ। ଚୁଟି ଓଦା ଥିଲା ବୋଲି ଖୋଲିଥିଲି, କିନ୍ତୁ ଆଉ ହେଲା ନାହିଁ ମୋ ଦ୍ୱାରା। ଚୁଟି ବାନ୍ଧିକି କାମ କରିବାରେ ଯେଉଁ ଶାନ୍ତି, ସେଇଟା ଝିଅମାନେ ସମସ୍ତେ ଜାଣିଥିବେ। ତ ଏଠି ଆଜି ମୁଁ ଶାଗ, ପାଳଙ୍ଗ ଶାଗ ବନେଇଥିଲି, ଆଉ ଆଳୁ ଭର୍ତ୍ତା ବନେଇଥିଲି, ଆଉ ଡାଲି ବନେଇଥିଲି। ତାପରେ ଖାଇ ପିଇକି ରୋଷେଇ ଘରର ଯେଉଁ ଅବସ୍ଥା ଦେଖି ବହୁତ ଦୁଃଖ ଲାଗୁଥିଲା। କ'ଣ କରିବି, ତାକୁ କ୍ଲିନ୍ କରିବାରେ ଲାଗିପଡ଼ିଲି, କାହିଁକିନା ରୋଷେଇ ଘର କ୍ଲିନ୍ ନହେଲେ ମୋତେ ନିଦ ବି ଲାଗେନି କି କିଛି ମାନେ ଭଲ ଲାଗେନି। ରୋଷେଇ ଘର କ୍ଲିନ୍ ହେଲା ପରେ ଯାଇକି ଶାନ୍ତି। ତ ସବୁ ଜିନିଷ ମୁଁ କ୍ଲିନ୍ କରିବାରେ ଲାଗି ପଡ଼ିଲି। ତ ଆମ ସ୍ତ୍ରୀ ଲୋକମାନଙ୍କର ଏଇ ତ ନିତିଦିନିଆ କାମ, ଆଉ ସେଇ ବାସନ ଧୁଅ, ସେଇ ସବୁ କାମ। ତାପରେ ମୋ ରୋଷେଇ ଘର ପୁରା ଚକାଚକ। ଦେଖନ୍ତୁ, ମୋ ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି। ଏତିକି କରିବାରେ ଯେଉଁ ପରିଶ୍ରମ, ସେଇଟା କିଏ କାହିଁ ବୁଝିବ? ସମସ୍ତେ ଭାବନ୍ତି ଚୁଟକିରେ ହେଇଯାଏ। ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍ my channel.